ଖୋଲିଲା ଲମ୍ବୁ ଶିଖା ଙ୍କ ଦୁର୍ନୀତିର ପେଡି। ତଦନ୍ତ ରିପୋର୍ଟରେ ସାଂଘାତିକ ତଥ୍ୟ। ଉଠିଲା ପ୍ରଶ୍ନ, କାର୍ଯ୍ୟାନୁଷ୍ଠାନ କେବେ? ଉତ୍କଳର ପୂର୍ବତନ ନିର୍ବାହୀ ଅଧିକାରୀ ଲମ୍ବୁ ଶିଖା ଙ୍କ ମାଳମାଳ ଦୁର୍ନୀତି ଲିଷ୍ଟର ଗୁମର ଏବେ ଫିଟିବାକୁ ଲାଗିଛି। ଜଣେ ସରକାରୀ କର୍ମଚାରୀ ସରକାରଙ୍କ ବିଭିନ୍ନ ଯୋଜନା ଟଙ୍କାକୁ କିପରି ନିଜର ସମ୍ପତ୍ତି ଭଳିଆ ଚଳୁ କରିଛନ୍ତି, ତାହାର ସାଂଘାତିକ ତଥ୍ୟ ତଦନ୍ତ ରିପୋର୍ଟରୁ ଜଣାପଡ଼ିଛି। ଗୋଟିଏ ନୁହେଁ କି ଦୁଇଟି ନୁହେଁ, ମାଳ ମାଳ ଦୁର୍ନୀତି ହେବାର ଜଣାପଡ଼ିଛି। ପୂର୍ବରୁ ସେ ଉତ୍କଳ ଓ ଚାଞ୍ଚର ପଞ୍ଚାୟତର ନିର୍ବାହୀ ଅଧିକାରୀ ଥିବାବେଳେ 14 15 ସିଏଫ୍ସିରେ ଲକ୍ଷ ଲକ୍ଷ ଟଙ୍କା ହେରଫେର ଘଟଣା ବ୍ଲକରୁ ଜିଲ୍ଲା ପ୍ରଶାସନ ପାଖକୁ ରିପୋର୍ଟ ଯାଇଥିଲେ ବି ଚପି ଯାଇଥିଲା। ହେଲେ ଜିଲ୍ଲାପାଳଙ୍କ ନଜରକୁ ଆସିବା ପରେ ଜିଲ୍ଲାପାଳ ତାଙ୍କୁ 15 ଦିନ ମଧ୍ୟରେ ନିଜର ମତ ରଖିବା ପାଇଁ ନୋଟିସ ଜାରି କରିଛନ୍ତି। ଇତିମଧ୍ୟରେ 15 ଦିନ ହୋଇଥିଲେ ମଧ୍ୟ କଣ କାର୍ଯ୍ୟାନୁଷ୍ଠାନ ହୋଇଛି ଜଣାପଡ଼ିନାହିଁ। ଅନ୍ୟପଟେ କେସିଙ୍ଗା ଭାରପ୍ରାପ୍ତ ବିଡିଓ ସିଦ୍ଧେଶ୍ୱର ମେହେର ଆହୁରି କିଛି ଅଭିଯୋଗ ତଦନ୍ତ ପାଇଁ ସହକାରୀ ଯନ୍ତ୍ରୀ ଓ ବ୍ଲକ ଫାଇନାନ୍ସ ଅଫିସରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଉତ୍କଳ ପଞ୍ଚାୟତରେ ଏକ ଅମୃତଧାରା ସିଏଫ୍ସି ଅନୁଦାନରେ ହୋଇଥିଲା। ଏଥିରେ ସାମଗ୍ରୀ ଲଗାଇବା ପାଇଁ ବ୍ରାଇଟ୍ କନଷ୍ଟ୍ରକ୍ସନ ଟେଣ୍ଡର ପାଇଥିଲା। ହେଲେ ଏହି ସଂସ୍ଥା କାର୍ଯ୍ୟ ପରେ ଟଙ୍କା ପାଇନଥିବା ଅଭିଯୋଗ ହୋଇଥିଲା। ବିଲ୍ ହୋଇ ଦିଆ ହୋଇଥିଲା। ବିଲ୍ ପୈଠ ପାଇଁ ଦୁଇ ଦୁଇ ଥର ପଦକ୍ଷେପ ନିଆଯାଇଥିଲା। ହେଲେ ବ୍ୟାଙ୍କ ଖାତାରେ କମ୍ ଟଙ୍କା ଥିବାରୁ ଦିଆଯାଇନଥିବା ଉଲ୍ଲେଖ ରହିଛି। ହିସାବ ଖାତାରେ 34,74,671 ଦେଖାଯାଇଥିବା ବେଳେ ବ୍ୟାଙ୍କ ଖାତାରେ ମାତ୍ର 45,721 ଟଙ୍କା ରହିଥିଲା। ଏଣୁ ଟେଣ୍ଡର ପାଇଥିବା ସଂସ୍ଥା ଟଙ୍କା ପାଇନଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ସେହିପରି ସରକାରଙ୍କ କଡ଼ା ନିୟମ ଅନୁଯାୟୀ ପିଏଫ୍ଏମ୍ଏସ୍ ଜରିଆରେ ଟଙ୍କା ଉଠାଣ ଡିଏସ୍ସି ମାଧ୍ୟମରେ ହେବା ରହିଛି। ହେଲେ ସରକାରୀ ବାବୁ ଜଣକ ନିଜ ଘର ଟଙ୍କା ଭଳି ଖର୍ଚ୍ଚ କରିଛନ୍ତି। ଏହି ପଞ୍ଚାୟତରେ ଲାଗିଥିବା ଷ୍ଟ୍ରିଟ୍ ଲାଇଟ୍ର ହିସାବ କିତାବ ନଥିବା ବେଳେ ସେ ଏହି ପଞ୍ଚାୟତରୁ ଯିବା ପରେ ତାର ଦାୟିତ୍ୱ ହସ୍ତାନ୍ତର ନ କରିଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ସେ ଏଠୁ ପଦବୀରୁ ହଟିଲା ପରେ ବି ଦୁର୍ନୀତି କରିବାରେ ପଛେଇ ନାହାନ୍ତି। ଜଗଦମ୍ବା ସ୍ୱୟଂ ସହାୟକ ଗୋଷ୍ଠୀରୁ ପଞ୍ଚାୟତର ଏମ୍ଆର୍ ନମ୍ବର 52/12 724ରେ ମାଛବନ୍ଧ ଠିକା ବାବଦକୁ 1,16,000 ନେଇଥିଲେ। ହେଲେ ତାହା ପଞ୍ଚାୟତ ବ୍ୟାଙ୍କ ଖାତାରେ ଜମା ହୋଇନଥିବା ରିପୋର୍ଟରେ ରହିଛି। ଗତ ସରକାର ନିର୍ବାଚନ ପୂର୍ବରୁ ଯୋଗାଣ ବିଭାଗ ଜରିଆରେ ପ୍ରତ୍ୟେକ ରାସନ କାର୍ଡ ହିତାଧିକାରୀଙ୍କୁ 1000 ଟଙ୍କା ଓ ଗୋଟିଏ ବ୍ୟାଗ୍ ଦେଇଥିଲେ। ଏହି ବାବଦକୁ ଏହି ପଞ୍ଚାୟତକୁ ଯୋଗାଣ ବିଭାଗ 17 ଫେବୃଆରୀ 2024ରେ 28,00,600 ଟଙ୍କା ପ୍ରଦାନ କରିଥିଲେ। ଏଥିରୁ 54,000 ଟଙ୍କା ବଞ୍ଚିଥିଲା, ଯାହା ନିୟମ ଅନୁଯାୟୀ ଫେରାଇବା କଥା। ଏହି ଘଟଣା ଅଭିଯୋଗ ହୋଇଥିଲା। ସେ ଚାଲାକିରେ ବଳିଥିବା ଟଙ୍କାକୁ ଫେରସ୍ତ ନ କରି ଯୋଗାଣ ବିଭାଗ ପାଇଁ ଥିବା ଆକାଉଣ୍ଟରେ ପୂର୍ବରୁ ଥିବା ଟଙ୍କାକୁ ଫେରସ୍ତ କରି ଏହି ଟଙ୍କାକୁ ହଡପ କରିଥିବା ତଦନ୍ତ ରିପୋର୍ଟରେ ରହିଛି। ଏ ନିର୍ବାହୀ ଅଧିକାରୀ ଜଣକ ଉତ୍କଳାରେ ପଞ୍ଚାୟତରେ ଯୋଗଦାନ କରିବା ଦିନଠାରୁ ଦୁର୍ନୀତି କରିବାର ନଜିର ବ୍ଲକ ପ୍ରଶାସନ ପାଖରେ ଥିଲେ ବି କେବେ କାର୍ଯ୍ୟାନୁଷ୍ଠାନଟିଏ ହୋଇନଥିଲା। ପୂର୍ବ ସରକାରଙ୍କ ଜଗନ୍ନାଥ ପରିକ୍ରମା ରଥ ଗଢ଼ିବା ଓ ମୋ ଓଡ଼ିଶା ନବୀନ ଓଡ଼ିଶାର ମୁଖ୍ୟ ଦାୟିତ୍ୱ ନେଇ ବହୁ ଅର୍ଥ ହରିଲୁଟ କରିଥିବା ଅଭିଯୋଗ ସେତେବେଳେ ଉଠିଥିଲା, ଆଉ ଏବେ ପୁଣି ଉଠିଲାଣି। ଏମିତିକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପରିବର୍ତ୍ତେ ତାଙ୍କ ପଦୋନ୍ନତି ଦିଆଯାଇଥିବା ଭାରପ୍ରାପ୍ତ ଜିପିଡିଓ କରି ଦିଆଯାଇଥିଲା। ଜିଲ୍ଲାପାଳଙ୍କ 15 ଦିନିଆ ନୋଟିସ ଜାରି ପରେ ତାଙ୍କୁ ସେହି ପଦବୀରୁ ବ୍ଲକ ପ୍ରଶାସନ ପଦକ୍ଷେପ ସ୍ୱରୂପ ହଟାଇଥିଲେ। ଏବେ ବି ଜିଲ୍ଲାର କିଛି ଛାମ ଅଧିକାରୀଙ୍କୁ ଧରାଧରି କରି ମାମଲାକୁ ରଫାଦଫା ଉଦ୍ୟମ କରୁଥିବା ଆଲୋଚନା ହେଉଛି। ହେଲେ ଲକ୍ଷ ଲକ୍ଷ ଦୁର୍ନୀତିର ଗୁମର ଫିଟିବା ପରେ ବି କାର୍ଯ୍ୟାନୁଷ୍ଠାନ ପାଇଁ ବିଳମ୍ବିତ କାହିଁକି ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ତଦନ୍ତ ରିପୋର୍ଟ ପରେ ପୁଣି ବ୍ଲକ ପ୍ରଶାସନ ଏହାର ରିପୋର୍ଟ ଜିଲ୍ଲାପାଳଙ୍କୁ ଦେବା ପାଇଁ ପ୍ରସ୍ତୁତ ହେଉଛି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍ 24।